ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିଛନ୍ତି, ତମେ ତ ଠିକ୍ ଭାବରେ ତୁମ ଦାୟିତ୍ୱ ତୁଲେଇ ପାରୁନ, ତାହେଲେ ନର୍ସର ଦାୟିତ୍ୱ କାହିଁକି ନେଉଥିଲ? ତ ଆନିସା କହିଛନ୍ତି, ହେଲେ ରିୟା, ତମେ ତ ମନା କରିଛ ନା ଅନୁଙ୍କୁ ରାଜଙ୍କ ପାଖକୁ ଯିବା ଲାଗି। ତ ରିୟା କହିଛନ୍ତି, ହେଲେ ମୁଁ ତ ତାଙ୍କୁ ନର୍ସ କର୍ତ୍ତବ୍ୟ କରିବା ଲାଗି ମନା କରିନି, ରାଜକୁ ମେଡ଼ିସିନ ଦେବାକୁ ମନା କରିନି, ସିଏ କାହିଁକି ଗଲେନି? ତ ଏହାପରେ ମୋନା କହିଛନ୍ତି, ହଁ, ରିୟା ଠିକ୍ କଥା କହୁଛନ୍ତି ବିଲକୁଲ। ତ ମେଡ଼ିସିନ ଦେଲେ ସିନା ରାଜ ଠିକ୍ ହେବେ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ବାସ୍, ମୁଁ ଏ କଥାକୁ ଚାହିଁ ଘରେ ଆଉ ବିଶୃଙ୍ଖଳା ଚାହୁଁନି। ରିୟା, ତୁ ବନ୍ଦ କର ଏସବୁ। କିଛି ନାହିଁ, ମୁଁ ଡ୍ରାଇଭର ହାତରେ ମେଡ଼ିସିନ ପଠାଇଦେବି। ତ ଏହାପରେ ରିୟା କହୁଛନ୍ତି, କାହିଁକି ଡ୍ରାଇଭର କାହିଁକି ମେଡ଼ିସିନ ନେଇକି ଯିବେ? ତ ମୁଁ ଚାହୁଁଛି ଯିଏ ଭୁଲ କରିଛି ସେ ଭୁଲର ପଶ୍ଚାତାପ କରିବା ଦରକାର। ଅନୁ କହିଛନ୍ତି, ମୁଁ ନେଇକି ଯିବି ମେଡ଼ିସିନ। ଏହାପରେ ଗାୟତ୍ରୀ କହିଛନ୍ତି, ଅନୁ? ନା ହଁ ମା, ମୁଁ ନେଇକି ମେଡ଼ିସିନ ରାଜବାବୁଙ୍କୁ ଦେଇ ଆସିବି। ଆଉ ସେମିତିରେ ମୋ ଦାୟିତ୍ୱ ଥିଲା ସେଇଟା, ଆଉ କିଏ କାହିଁକି ମୋ ଲାଗି ହଇରାଣ ହେବେ? ମୁଁ ନେଇକି ତାଙ୍କ ଅଫିସରେ ମେଡ଼ିସିନ ତାଙ୍କୁ ଖୁଆଇକି ଦେଇକି ଆସିବି, ହେଲା, ମୁଁ ଆସୁଛି କହିକି ସେଠାରୁ ପଳେଇ ଯାଇଛନ୍ତି। ଏପଟେ ୟଶ, ଅଭି, ରାଜ ଅଫିସକୁ ଆସୁଛନ୍ତି। ତ ଏହାପରେ ୟଶ ପଚାରୁଛନ୍ତି, ତୋତେ କେମିତି ଲାଗୁଛି ରାଜ? ଅଭି କହିଛନ୍ତି, କହ ରାଜ, ତୋତେ କେମିତି ଲାଗୁଛି? ରାଜ କହିଛନ୍ତି, ମୁଁ କ'ଣ ଏଠିକି ସବୁବେଳେ ଆସୁଥିଲି? ୟଶ କହୁଛନ୍ତି, ହଁ, ତୁ ସବୁବେଳେ ଆସୁଥିଲୁ। ଅଭି କହୁଛନ୍ତି, ଆଉ ଭଲ ଭାବରେ ଦାୟିତ୍ୱ ବି ତୁ କରୁଥିଲୁ, ତୁ କାମରେ ବହୁତ ସିନସିୟର୍ ଥିଲୁ, ଆଉ ସେମିତିରେ ତୁ ଭଲ ଭାବରେ ତୁ ଦାୟିତ୍ୱ ତୁଲଉଥିଲୁ। ତ ୟଶ କହୁଛନ୍ତି, ଠିକ୍ ଅଛି, ମୋତେ ଗୋଟେ ଅର୍ଜେଣ୍ଟ ମେଲ୍ କରିବାର ଅଛି, ମୁଁ ଆସୁଛି, ଅଭି ତୁ ଏଇଠି ଥା। ଏହାପରେ ଅଭିଙ୍କୁ ଦେଖିକି ରାଜ କହିଛନ୍ତି, ଆଚ୍ଛା, ତୁମକୁ ମୁଁ କ'ଣ ଡାକିବି? ଆଉ ସେମିତି ତୁମେ ମୋର ଛୋଟବେଳର ସାଙ୍ଗ। ଅଭି କହିଛନ୍ତି, ଆଉ ଏତେ ଫର୍ମାଲିଟି ମେଣ୍ଟେନ୍ କରିବା ଦରକାର ନାହିଁ, ତମେ ତମେ କହିକି ମୋତେ ତୁ କହିପାରିବୁ, ହେଲା, କାରଣ ମୁଁ ତୋ ଛୋଟବେଳର ସାଙ୍ଗ, ହେଲା। ରାଜ କହିଛନ୍ତି, ଆଚ୍ଛା, ତୁ ମୋତେ ଗୋଟେ ସତ କଥା କହିବୁ ଅଭି? ଅଭି କହିଛନ୍ତି, ହଁ, କ'ଣ ପଚାରିବୁ ପଚାର। ରାଜ କହିଛନ୍ତି, ଆଚ୍ଛା। ମୋନା କହୁଛନ୍ତି, ଆଣ୍ଟି, ଆପଣ ଦାୟିତ୍ୱ ସହିତ ଅନୁକୁ ଏ କାମ ଦେଉଛନ୍ତି, ହେଲେ ଆପଣ କ'ଣ ପୁରା ସିଓର ଅନୁ ଏ କାମ କରିପାରିବେ? ମାନେ ରାଜକୁ ମେଡ଼ିସିନ ଦେଇକି ଭଲସେ ସେ ଆସିପାରିବେ? ମୋତେ କାହିଁ ସେମିତି ଲାଗୁନି। ତ ଠିକ୍ ସେତେବେଳେ ଆନିସା କହୁଛନ୍ତି, ମୋନା, ତୁ ଏ କ'ଣ କହିଯାଉଛୁ? ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ଆଉ ଅନୁଙ୍କ ବିଷୟରେ ତୁ ଏମିତି କହିବାକୁ ତୋର ସାହସ କେମିତି ହେଲା? ତ ମୋନା କହୁଛନ୍ତି, ଦିଦି, ମୁଁ ଯାହା ଦେଖୁଛି ସେଇଆ କହୁଛି। ଆଉ ଏମିତିରେ ବି ଅନୁ ତାଙ୍କର ଜରୁରୀ କାମ ପାଇଁ ଆଗରୁ ବହୁତ ଥର ଏମିତି କରିଛନ୍ତି। ଯଦି ଏବେ ବି ସେ ତାଙ୍କ ଜରୁରୀ କାମ ପାଇଁ ରାଜକୁ ମେଡ଼ିସିନ ଦେବାକୁ ଭୁଲିଯିବେ ତାହେଲେ? ଠିକ୍ ସେତିକି ବେଳେ ଆସିଛନ୍ତି ଅନୁ। ଅନୁ କହିଛନ୍ତି, ମା, ମୁଁ ଏବେ ଆସୁଛି। ଗାୟତ୍ରୀ କହିଛନ୍ତି, ଅନୁ, ତୁ ଠିକ୍ସେ ଯାଇକି ଦେଇପାରିବୁ ତ? ଅନୁ କହୁଛନ୍ତି, ମା, ବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚିନ୍ତ ଯାଇକି ରାଜବାବୁଙ୍କୁ ମେଡ଼ିସିନ ଦେଇ ଦେଇକି ଆସିବି। ଆନିସା କହୁଛନ୍ତି, ହେଲେ ଅନୁ, ମୁଁ ତୁମ ସହିତ ଯିବି। ଅନୁ କହୁଛନ୍ତି, ନାଇଁ ଆନିସା ଦିଦି, ମୁଁ ଏକା ଯାଇକି ଦେଇ ଦେଇ ଆସିବି। ତ ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ ଆନିସା, ତୁ ତା ସାଙ୍ଗରେ ଗଲେ ନା ରିୟା ପୁଣି ବାହାରିବ ତା ସାଙ୍ଗରେ ଯିବା ଲାଗି, ତ ସେଥିଲାଗି ତ ଅନୁ। ତ ଏହାପରେ ମୋନା କହୁଛନ୍ତି, ତ ଭଲ ହେବ ନା, ରିୟାଙ୍କୁ ସେଠି ପଠେଇବା ଆହୁରି ଠିକ୍ ହେବ, ନହେଲେ ଯଦି କିଛି ଅସୁବିଧା ହେବ। ଅନୁ, ତମେ ଗୋଟେ କାମ କରିବ, ତମେ ଯଦି ମୋ କଥା ମାନି ତମେ ତମର ଯେଉଁ କାମ ଥିବ ନା, ତମେ ସେ କାମ ପଛରେ କରିବ, ଆଗେ ତମେ ଯାଇକି ରାଜକୁ ମେଡ଼ିସିନ ଦେଇଦେବ, ହେଲା। ତ ଅନୁ କହୁଛନ୍ତି, ମୋନା, ମୋ ଦାୟିତ୍ୱ ଆଉ ମୋ କର୍ତ୍ତବ୍ୟ ମୋତେ ଭଲ ଭାବରେ ଜଣାଅଛି, ଆଉ ତୁମକୁ ଧନ୍ୟବାଦ, ତୁମେ ଆଉ ଥରେ ମୋତେ ମନେ ପକାଇଥିବାରୁ। ଏହା କହିକି ଅନୁ ସେଠାରୁ ପଳେଇ ଯାଇଛନ୍ତି। ଗାୟତ୍ରୀ କହୁଛନ୍ତି, ଭଲସେ ଯିବୁ ନା? ହଁ ମା, ଆସୁଛି କହିକି ପଳେଇଛନ୍ତି। ଏପଟେ ରାଜ ଯେମିତି ବାଧ୍ୟ କରୁଛନ୍ତି, ପଚାରୁଛନ୍ତି, ମୁଁ ଅନୁ ବିଷୟରେ ପଚାରିବାକୁ ଚାହୁଁଛି। ଅଭି କହୁଛନ୍ତି, ଅନୁ ବିଷୟରେ? ନା ହଁ। ନା ସେ କିଏ? ଘରେ ସମସ୍ତେ ମୋତେ କିଛି ଲୁଚଉଛନ୍ତି। ତ ଏହାପରେ ଅଭି କହୁଛନ୍ତି, ମାନେ? ନା ମୁଁ ଜାଣିବାକୁ ଚାହୁଁଛି ସେ କିଏ। ନା ଆରେ ସେ ମାନେ ନା ତୁ କେବେଠାରୁ ତାକୁ ଜାଣିଛୁ ତାଙ୍କୁ? ନା ବହୁତ ଦିନଠାରୁ। ନା କେମିତି? ନା ସେ ମୋ ଜଣେ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ମୋ ସାଙ୍ଗର ସ୍ତ୍ରୀ। ନା ଆଚ୍ଛା, ମୁଁ ତାଙ୍କୁ ଦେଖିଛି କେବେ? ମୋତେ ଯେମିତି ଲାଗୁଛି ମୁଁ ତାଙ୍କୁ ଆଗରୁ କେବେ ଦେଖିଛି। ତ ଏହାପରେ ଅଭି କହୁଛନ୍ତି, ହଁ, ବହୁତ ଥର ତୁ ଦେଖିଛୁ, କାରଣ କେତେବେଳେ ପାର୍ଟି ଫଙ୍କସନ୍ରେ ଏମିତି ଦେଖା ହେଇଯାଇଥିବ। ତ ଏହାପରେ ରାଜ କହୁଛନ୍ତି, ହେଲେ ରିଷି ତ ମିଛ କହିବନି ନା, ଛୋଟ ପିଲାଟା। ଅଭି କହୁଛନ୍ତି, ଆରେ ତୁ କ'ଣ ଛୋଟ ପିଲାଟା କଥା ନେଇ କେତେବେଳେ କ'ଣ କହିବ ସେ ନିଜେ ଜାଣିପାରୁନି, ଛାଡ଼, ତୁ ଛୋଟ ପିଲା କଥା ନେଇକି ଏତେ ଆଉ ଭାବନା, ତୁ ସେସବୁ କଥା ଛାଡ଼, ହେଲା। ଏପଟେ ଅନୁ ଯେମିତି ପଳେଇ ଯାଇଛନ୍ତି, ଘରେ ରିୟା ଫୋନ୍ କରି ଲଗେଇ ଦେଇଛନ୍ତି, କହିଛନ୍ତି ସେ ଘରୁ ବାହାରି ଯାଇଛି ଏବେ। ନା ଆଜ୍ଞା ମ୍ୟାଡ଼ାମ୍। ନା କାମ ହେଇଯିବ ତ? ନା ହଁ, ଠିକ୍ସେ କାମ ହେଇଯିବ। ତ ଆସିକି ମୋନା ରିୟାଙ୍କ କାନ୍ଧରେ ହାତ ରଖିଦେଇଛନ୍ତି। ତ ପୁରା ରିୟା ଡରି ଯାଇଛନ୍ତି ଆଉ ବୁଲିକି ଯେମିତି ଦେଖିଛନ୍ତି, କହିଛନ୍ତି, ଆଚ୍ଛା ମୋନା ତମେ, ମୁଁ ତ ପୁରା ଡରି ଯାଇଥିଲି। ତ ମୋନା କହୁଛନ୍ତି, କାମ କ'ଣ ହେଲା, ହେଇଗଲା? ନା ହଁ, ହେଇଯିବ, ମୁଁ କହିଦେଇଛି ହେଇଯିବ।
ଏପଟେ ଅନୁ ଆସିକି ରାସ୍ତାରେ ଯେତେ ଅଟୋ ଅଟକାଉଛନ୍ତି, ଅଟୋ କିନ୍ତୁ ରହୁନାହାନ୍ତି କିଛି ବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।